ମୁହଁ ଫୁଟାଣି ଓ ଗର୍ବ ଦୁଇଟି ଯାକ ଏକା ସାଙ୍ଗରେ ଭାଙ୍ଗି ଯାଇଛି। ଶେଷରେ ହାର ମାନିଲା ପାକିସ୍ତାନ, ନଇଁଲା ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମୋହସିନ ନକଭିଙ୍କ ମୁଣ୍ଡ। ପ୍ରଥମେ ପରାଜୟ, ପରେ ଚୋରି, ଏବେ ମୁହଁତୋଡ଼ ଦେଖାଇ ପୁଣି ଥରେ ନିଜ ଅପାରଗତାକୁ ସାମ୍ନାକୁ ଆଣିଛି ଚୋର ଦେଶ ପାକିସ୍ତାନ। ଗତକାଲି ଏସିସି ବୈଠକରେ ତେବର ଦେଖାଇବା ପରେ ମହାବେଇଜ୍ଜତିର ଶିକାର ହୋଇଥିଲେ ମୋହସିନ ନକଭି। ଶେଷରେ ମୁଣ୍ଡ ନୁଆଁଇ କହିଛନ୍ତି, ସେ ଟ୍ରଫିକୁ ଦୁବାଇ କ୍ରିକେଟ ବୋର୍ଡକୁ ହସ୍ତାନ୍ତର କରିଛନ୍ତି। ଭାରତରୁ ଟ୍ରଫି ନେବାକୁ ଚାହୁଁଥିଲେ ସୂର୍ଯ୍ୟକୁମାରଙ୍କୁ ଦୁବାଇ ପଠାଯାଉ ବୋଲି କହିଥିବା ସୂଚନା ରହିଛି। ବିସିସିଆଇର ମହା ଅଭିଯୋଗ ଓ ଧମକ ପରେ ଦୁବାଇ କ୍ରିକେଟ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛି ପାକିସ୍ତାନ। ଏସିଆ ଫାଇନାଲ କପ୍ରେ ବିଜୟୀ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ସିଧାସଳଖ ମନା କରିଦେଇଥିଲା ଟିମ୍ ଇଣ୍ଡିଆ, ଯାହାଫଳରେ ପ୍ରାୟ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ଶେଷରେ ଟ୍ରଫି ନେଇ ପଳାଇଥିଲା ଚୋର ଦେଶ ପାକିସ୍ତାନ। ଆଉ ଏହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ହଙ୍ଗାମା ହେଇଥିଲା, ଯାହାଫଳରେ ଶେଷରେ ଆଜି ପାକିସ୍ତାନ ମୁଣ୍ଡ ନୁଆଁଇ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମୋହସିନ ନକଭି ଦୁବାଇ କ୍ରିକେଟ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।